ରାଜ୍ୟ ମାନବାଧିକାର ମିଶନର କାର୍ଯ୍ୟକାରିଣୀ ବୈଠକ। ଭଦ୍ରକର ଓରିଅନ ହୋଟେଲ ପରିସରରେ ଓଡ଼ିଶା ରାଜ୍ୟ ମାନବାଧିକାର ମିଶନର ଭଦ୍ରକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସଭାପତି ଦିଲୀପ କୁମାର ଧଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ମିଶନର ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ ଓ ଲୋକଙ୍କ ଅଧିକାରକୁ ନେଇ ସେମାନଙ୍କର ବିଭିନ୍ନ ସମସ୍ୟା, ମୌଳିକ ଅଧିକାର ଓ ବିଭିନ୍ନ ଅଭାବ ଅସୁବିଧାକୁ ରାଜ୍ୟ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇ ଲୋକମାନଙ୍କର ମାନବିକ ଅଧିକାର ଅକ୍ଷୁଣ୍ଣ ରହିବ, ସେଥି ସଂକ୍ରାନ୍ତରେ ଆଲୋଚନା କରାଯିବା ସହିତ ଜାତୀୟ ସ୍ତରରୁ ସ୍ୱୀକୃତି ପାଇ ଆସିଥିବା ରାଜ୍ୟ ଓ ଜିଲ୍ଲାର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା ସହିତ ସେମାନଙ୍କୁ ମିଶନର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରାଜ୍ୟ ଉପସଭାପତି ଭାବେ ହାଇକୋର୍ଟର ଆଇନଜୀବୀ ମନୋଜ ରାୟ, ଭଦ୍ରକ ଜିଲ୍ଲା ସ୍ତରରେ ନିରୋଜ କୁମାର ଆଇଚ, ସନ୍ତୋଷ କୁମାର ନାୟକ, ରାଜୀବ ଲୋଚନ ରାୟ, ଅକ୍ଷୟ କୁମାର ମହାପାତ୍ର, ଶିବାନନ୍ଦ ଦାସ ଅଧିକାରୀ, ମୁରଲୀ ଓଝାଙ୍କ ନାମ ଓ ପଦବୀ ଘୋଷଣା କରାଯାଇଥିଲା। ଏହି ବୈଠକରେ ରାଜ୍ୟସ୍ତରରୁ ଉପସଭାପତି ଇନ୍ଦ୍ରଜିତ ସାହୁ, ଲିଗାଲ ସମ୍ପାଦକ ବୀଣା କୁମାର ସ୍ୱାଇଁ, ଜିଲ୍ଲା ସ୍ତରରେ ସଭାପତି ଜୟନ୍ତ କୁମାର ସେନାପତି, ସମ୍ପାଦକ ଡକ୍ଟର ଦେବରାଜ ପାତ୍ର, ସମାଜସେବୀ ଉମେଶ ଚନ୍ଦ୍ର ପତ୍ରୀ, ସଭ୍ୟ ପ୍ରମୋଦ କୁମାର ଦାସ ଓ ଅଶୋକ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।